କ୍ୟାପିଟାଲ ହାଇସ୍କୁଲରେ ହାଇଡ୍ରାମା, ଶିକ୍ଷକ ଅଭିଭାବକ ହାତାହାତୀ, ଥାନାରେ ପହଁଚିଲା ମାମଲା। ଛାତ୍ରୀ ଜଣକ ସ୍କୁଲକୁ ମୋବାଇଲ ଆଣିଥିବାରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍କୁଲ ଭିତରେ ଛାତ୍ରୀଙ୍କୁ ମାଡ଼ ମାରିବା ସହିତ ଗେଟ୍ ବାହାରେ ମାଡ଼ ମାରିଥିବା ଛାତ୍ରୀ ଏବଂ ଅଭିଭାବକ ଅଭିଯୋଗ କରିଛନ୍ତି।
ମୋ ନାଁ ଦେବିକା। ତ ସେ କ'ଣ ହେଇଛି ନା, ମୁଁ ଜଷ୍ଟ ଆସିଥିଲି ତାକୁ ସ୍କୁଲରୁ ଆଣିବାକୁ ଆସିଥିଲି ମୋ ସାନ ଭଉଣୀକୁ। ତ ସେ କ'ଣ କରିଛନ୍ତି, ଆସିଲା ସାନ ଭଉଣୀ ସ୍ୱୟଂ ସୀତା ମହାନ୍ତି, ଏ Capital High School unit 9, unit 3 Capital ହାଇସ୍କୁଲରେ। ତ ସେ ଆସିଲା, ମୁଁ ଜଷ୍ଟ ତାକୁ ଯେଉଁ ଇଏ ଗେଟ୍ ଖୋଲୁଛି, ମୁଁ କହିଲି କ'ଣ ହେଲା? କାନ୍ଦିଲା, କହିଲା ଜାଣିଛୁ ଯେ ମୋତେ ମ୍ୟାଡ଼ାମ୍ ନୁହଁ ଗେଟ୍ ପାଖରେ ମୋତେ ବହୁତ ବାଡ଼େଇଲେ। ମୁଁ କହିଲି କାହିଁକି? ନା ମୁଁ କିଛି କହିନି, ମୋତେ କହୁଛନ୍ତି ତୁ ମୋବାଇଲ ଆଣିଛୁ, ତୁ ଇଏ କରୁଛୁ, ତୁ ସିଏ କରୁଛୁ। ଆଉ ମୁଁ ପାଣି ପିଇବାକୁ ଗଲି, ମୋତେ କହିଲେ ଯେ ପାଣି ସ୍କୁଲ ଛୁଟି ହେଲାଣି, ତୁ ପାଣି ପିଇ ପାରିବୁନୁ। ଆଉ ବାଥରୁମ୍ରୁ ଜଷ୍ଟ ବାହାରିଲି, କହୁଛନ୍ତି ତୁ ଏବେ ସ୍କୁଲ ଛୁଟି ହେଲାଣି, ଘରେ ଯାଇକି ବାଥରୁମ୍ କରିବୁ। ଆଉ ଥରେ ତାଙ୍କର କ'ଣ ମଝିରେ ହେଇଥିଲା ଯେ ଇଏ ସ୍କୁଲରେ କ୍ଲାସ୍ରେ ଟିଚର୍ ନଥିଲେ, 3ଟା ନା 4ଟା ପିରିୟଡ଼ କ୍ଲାସ୍ରେ ଟିଚର୍ ନଥିଲେ। ଇଏ ଯାଇକି ତାଙ୍କର ଇଏ ଯିଏ ଚାର୍ଜ ହେଉଛନ୍ତି ହେଡ଼ମାଷ୍ଟର, ତାଙ୍କୁ କହିଲେ ଯେ ମ୍ୟାଡ଼ାମ୍ କ୍ଲାସ୍ରେ ଟିଚର୍ ନାହାନ୍ତି, ଆଉ ପଢ଼ିବ କିଏ? ଏଇ କଥାରୁ ତାକୁ ଗଜ୍ ରଖିକି ଆଜି ତାକୁ ବହୁତ ବାଡ଼େଇଛନ୍ତି। କ୍ଲାସ୍ରେ ତ ବାଡ଼େଇଛନ୍ତି ବାଡ଼େଇଛନ୍ତି, କ୍ଲାସ୍ ବାହାରେ ବାଡ଼େଇଛନ୍ତି, ଗେଟ୍ ପାଖରେ ସବୁ ଗାର୍ଡ଼ିଆନ୍ ମାନେ ଠିଆ ହେଇଛନ୍ତି, ପିଲାମାନେ ଠିଆ ହେଇଛନ୍ତି, ତାକୁ ବାଡ଼େଇଛନ୍ତି। ବାଡ଼େଇଛନ୍ତି ଯେମିତି ମୁଁ ଆସିକି ପଚାରିଲି, ମ୍ୟାଡ଼ାମ୍ ଆପଣ କାହା ଯଦି କ'ଣ ସେ ଭୁଲ କରିଛି କି କ'ଣ କରିଛି, ଆପଣ ଗାର୍ଡ଼ିଆନ୍କୁ ପଚାରିବେ ନା, ଗାର୍ଡ଼ିଆନ୍କୁ ନ ପଚାରି ଆପଣ ପିଲାକୁ କେମିତି ଟଚ୍ କରୁଛନ୍ତି? ଏଇଟା ବଡ଼ 9 10th class ଛୁଆକୁ ଆପଣ ଏମିତି ମାରିଛନ୍ତି? ନା ସିଏ ଦୁଷ୍ଟ ହେଲା, ସିଏ ହେଲା। ମୁଁ କହିଲି ଦୁଷ୍ଟ ହେଲା ତ ଆପଣ ଗାର୍ଡ଼ିଆନ୍କୁ ଫୋନ୍ କରିଛନ୍ତି? ନା ହଁ କରିଛି। ମୁଁ କହିଲି ଦେଖାନ୍ତୁ ଆପଣ କେଉଁଠି ଗାର୍ଡ଼ିଆନ୍କୁ ଫୋନ୍ କରିଛନ୍ତି? କରିନାହାନ୍ତି। ଏମିତି ସେ ସବୁବେଳେ ତାକୁ ଗଜ ରଖି ସବୁ ପିଲାଙ୍କୁ
ତ କେବଳ ଗୋଟିଏ କାରଣ ପାଇଁ ଏମିତି ହଇରାଣ କରୁଛନ୍ତି?
ସବୁବେଳେ ଏମିତି ଆମେ ଯଦି ବାଡ଼ାନ୍ତି ଟିଚର୍ ମାନେ ତ ନର୍ମାଲ ଟିଚର୍ ମାନେ ତ ଏମିତି ବାଡ଼ାନ୍ତି ବୋଲି ସେ କମ୍ପ୍ଲେନ୍ ଘରେ କରେ।
ତାର କ'ଣ ଗଜ ରଖି ସେ ବାଡ଼ଉଥିବେ ତାଙ୍କର।
ମୁଁ କହିଲି ହଁ ଟିଚର୍ ମାନେ ବାଡ଼ାନ୍ତି ତ ଚଳିବ, କିନ୍ତୁ ଆଜି ଯେମିତି ମାରିଛନ୍ତି ଆଗ ପରେ ନଳା ଏକା ବସେଇକି ତାକୁ ବହୁତ ମାରିଛନ୍ତି। ସେ ପିଲା କହୁଛି ମୁଁ ସ୍କୁଲ ଆଉ ଥରେ ମାରିଲା। ମୁଁ କହିଲି ସ୍କୁଲ କାହିଁ ଯାଉନୁ? ନା ସେ ମ୍ୟାଡ଼ାମ୍ ମୋତେ ବହୁତ ଟର୍ଚର୍ କରୁଛନ୍ତି, ଆଉ କହୁଛନ୍ତି ତୋ ମମତା ମ୍ୟାଡ଼ାମ୍ ତାଙ୍କର।
କୋଉ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଆପଣ ଆଲିଗେସନ? ତାଙ୍କ ସହିତ କ'ଣ ପର୍ସନାଲ କ'ଣ ରହିଛି?
ନାଇଁ ପର୍ସନାଲ୍ କିଛି ନାହିଁ, ଜଷ୍ଟ ଟିଚର୍। ସବୁ ଟିଚର୍ଙ୍କୁ ପଚାରିଲେ ସବୁ ନାଇଁ ଏଇ ପିଲା ବହୁତ ଭଲ, ସବୁ ପିଲାଙ୍କ ସହିତ ସେ ରାଗନ୍ତି, କିନ୍ତୁ ସବୁ ପିଲାମାନେ ସେ ପିଲାମାନେ ଡରରେ କିଛି ମ୍ୟାଡ଼ାମଙ୍କ ଡରରେ ପିଲାମାନେ କିଛି କୁହନ୍ତି। ଏଇ ଚାଲି ଚାଲି ଗୋଟେ ପିଲାକୁ ତମେ ଯଦି ସେ ଭୁଲ କରେ ଟିଚର୍ ହିସାବରେ ମାର କିଛି ନାହିଁ, କିନ୍ତୁ ତମେ ଏମିତି ମାରିବ ତ ଗଭର୍ଣ୍ଣମେଣ୍ଟ ବି ରୁଲ୍ କରିଛି ଆପଣ ଟିଚର୍ ପିଲାଙ୍କୁ ଟଚ୍ କରିପାରିବେନି। ଆପଣ ଗୋଟେ 10th class ପିଲାଙ୍କୁ ଏମିତି ମାରି ରକ୍ତାକ୍ତ କରିଛନ୍ତି।
ଅଭିଯୋଗ କରିବେ?
ଅଭିଯୋଗ କରିବା ତାଙ୍କୁ ଯେତେ ଶୀଘ୍ର ମାନେ ସବସେଣ୍ଡ ତାଙ୍କୁ ଯେତେ ଶୀଘ୍ର ଚାକିରିରୁ ବହିଷ୍କୃତ କରାଯାଉ, ନହେଲେ ଆମେ ଏଇଠି ପିଲା ଯଦି ସୁଇସାଇଡ଼୍ କରିବ, କାରଣ ପିଲା ବହୁତ ଏବେ ମେଣ୍ଟାଲି ଇଏରେ ଅଛନ୍ତି, ଯଦି ପିଲା ସୁଇସାଇଡ଼୍ କରିବ କ'ଣ କରିବ? ଏଠି ଟିଚରଙ୍କର ଦାୟୀ। ଥାନାରେ ଅଭିଯୋଗ ଅଲରେଡ଼ି କରିସାରିଛୁ।
ମୋ ନାଁ ରଞ୍ଜନ କୁମାର ମହାନ୍ତି, ଝିଅର ଫାଦର ହେବି।
କ'ଣ ହେବେ ଝିଅର ଆପଣ? ଆଚ୍ଛା, କ'ଣ ହେଇଛି, କ'ଣ ଅଭିଯୋଗ ପାଇଲେ?
କ'ଣ ନା ସିଏ ତ ଏବେ କାନ୍ଦି କାନ୍ଦି କହିଲା ଯେ ମୋତେ ଟିଚର ବାଡ଼େଇଛନ୍ତି, ମୁଁ ମୋବାଇଲ ଫୋବାଇଲ କିଛି ଆଣିନି। ଆଉ ଗୋଟେ ପିଲାଟା ମୋବାଇଲ ଆଣିଥିଲା, ତାକୁ ଇଏ ପୁଣି ଗେଟ୍ ବାହାରେ ତା ଚୁଟିକି ଘୋଷାଡ଼ିକି ତାକୁ ବାଡ଼ାବାଡ଼ି କରିଛନ୍ତି। ତାକୁ ଅଧିକାଂଶ ସମୟ ବାଡ଼ାବାଡ଼ି କରନ୍ତି। ଇଏ ଯାଇ କହେ, ଆମେ ତାକୁ କହୁ ଯଦି ଟିଚର ବାଡ଼ଉ ତୁ କିଛି ଭୁଲ କରିଥିବୁ, ଟିଚର ବାଡ଼ଉଥିବେ। ତାପରେ ଏବେ ତ କାନ୍ଦିଲା, ଏବେ ସେ ମନା କରୁଛନ୍ତି ନା ମୁଁ ବାଡ଼େଇନି ବୋଲି। ତାପରେ ତାଙ୍କ ଆଜି କ'ଣ ସିଏ କହୁଛି ଯେ ମୁଁ ମିଛଟା ମୋବାଇଲ ଆଣିନି, ଆଉ ଗୋଟେ ଝିଅଟା ମୋବାଇଲ ଆଣିଥିଲା, ତାକୁ ମୋବାଇଲ ଆଣିଛୁ ବୋଲି କହିକି ତା ବାଡ଼ାବାଡ଼ି କରିଛନ୍ତି ତାକୁ।
ଆଜି କ'ଣ ଘଟଣା, କାହିଁକି କ'ଣ ଆସିକି ଦେଖିଲେ
ସିଏ ଆଜ୍ଞା ରାଗ ରଖି ବାଡ଼ଉଛନ୍ତି, ନହେଲେ କ'ଣ ପାଇଁ ରାଗ ସେଇଟା କହି ହେଉଛି କି? କ'ଣ ପାଇଁ ଇଏ ନ ମାନଙ୍କର କ'ଣ କହୁଥିବ କି ଇଏ କରୁଥିବ ସେ ତାଙ୍କର ଟିକେ। ଏବେ ତ ସେ ଟୋଟାଲ ମନା କରୁଛନ୍ତି ମୁଁ ତାଙ୍କୁ ବାଡ଼େଇନି ବୋଲି। ପୋଲିସ କେସ୍ ଦେବାକୁ ଯାଇଥିଲେ ନା କହିବା ପାଇଁ, ପୋଲିସ ଆସିଛି କ'ଣ ସେ କଥାବାର୍ତ୍ତା କରି ପୋଲିସ କହିବେ।
ଆପଣ ଏଇଠିକି ଆସିକି କ'ଣ ଦେଖିଲେ ଯେତେବେଳେ ଆସିଲେ ଝିଅ ଠାରୁ?
ଆମେ ଆଇଲା ବେଳକୁ ଇଏ ମୁଁ ନଥିଲେ, ସେ ଯାଇଥିଲା ଥାନାକୁ ଯାଇଥିଲା। ସେ ମୋ ବଡ଼ ଭଉଣୀ ଯାଇ ପଚାରିଲା ତାଙ୍କୁ ଯେ କ'ଣ ହେଇଛି ଆଜ୍ଞା, କାହିଁକି ତାକୁ ବାଡ଼ାବାଡ଼ି କଲେ? ନା ମୁଁ ତାକୁ ବାଡ଼େଇନି କି ଛୁଇଁନି, ତାଙ୍କ ଗାର୍ଡ଼ିଆନ୍ ଆସି ମୋ ସହିତ ଗଣ୍ଡଗୋଳ କରିଛନ୍ତି, ମୁଁ କିଛି କହିନି ତାଙ୍କୁ। ହଁ, ଥାନା କେସ୍ ହେଇଛି ନା ଅଲରେଡ଼ି।
କେସ୍ କରିବେ?
ତାପରେ ଏଡ଼େ ବଡ଼ ପିଲାଟାକୁ ବାଡ଼େଇବାଟା କ'ଣ ଆପଣ ରୁଲ୍? ଗୋଟେ ଝିଅଟା ପୁଣି ସିଏ ଯଦି ଏଇଣି କିଛି କରିଦିଏ ତା ରିସ୍କ କିଏ ନେବ?
ଯାଉଥିଲି, ସ୍କୁଲ ଛୁଟି ହେଲା, ଯାଉଥିଲି, ମ୍ୟାମ୍ ଡାକିକି କହିଲେ ସ୍ୱୟଂ ଏଇଠି ଶୁଣ। ମୁଁ କହିଲି ହଁ ମ୍ୟାମ୍ କୁହନ୍ତୁ। ନା ମୋବାଇଲ ଆଣିଛୁ? ନା ମ୍ୟାମ୍ ମୁଁ ଆଣିନି, ମୋ ସାଙ୍ଗ ଆଣିଛି। କହିଲି ମ୍ୟାମ୍ ଡାକି ନ ଜାଣି ଶୁଣି ମୁଁ କହୁଛି ମ୍ୟାମ୍ ଆଣିନି, ମୋତେ ବାଡ଼େଇ ଚାଲିଲେ। ବହୁତ ବାଡ଼େଇଛନ୍ତି, ପିଲାମାନେ ବି ଅଛନ୍ତି, ଗାର୍ଡ଼େନ୍ ମାନେ ବି ଅଛନ୍ତି, ବହୁତ ବାଡ଼େଇଲେ। ତାପରେ କହୁଛି ମ୍ୟାମ୍ କହିଲେ ତୋ ଗାର୍ଡ଼େନକୁ କାଲି ଧରିକି ଆସିବୁ। ମୁଁ କହିଲି ମ୍ୟାମ୍ ଭୁଲ କରିନି, ମୁଁ କାଲି କାହିଁ ଆଣିବି, ମୁଁ ଆଜି ଧରିକି ଆସିବି। ସେ ସେମିତି ପୁଣି ଟଏଲେଟ୍ ପୁଣି ଯାଉଛୁ, ଟଏଲେଟ୍ କ'ଣ ସ୍କୁଲରେ ଯିବା ମନା, ପାଣି ଆଣିବା ମନା, ସେଇଠି ବି ଧରିକି ବାଡ଼େଇଲେ। ମୋ ସହିତ ଯିଏ ଯାଇଥିଲା ତାକୁ ବାଡ଼େଇଲେନି, ମୋତେ ବାଡ଼େଇଲେ। ସେଇଟା ମୁଁ ଜାଣିନି ସାର୍, ବାରମ୍ବାର ସାର୍।
କାହିଁକି?
ସାର୍ ସେଇଟା ମୁଁ ଜାଣିନି।
ତମେ କିଛି କରିନ? କିଛି କେବେ କହିନ?
ନା ସାର୍, No sir.
ତ କାହିଁକି ତମକୁ
ମୁଁ କେବଳ ମୁହଁ ଉପରେ କହିଦିଏ ବୋଲି ସେ
କ'ଣ ମୋ ଉପରେ କୁହ?
ସିଏ ଯାହା ପଚାରନ୍ତି, ମୁଁ ଭୁଲ ଯଦି କରିନଥିବି ସାର୍ କହିବି ନା ନାହିଁ କୁହନ୍ତୁ ସାର୍? ସାର୍ ସେଇଟା ଜାଣିନି ସାର୍।
ଆଜି କ'ଣ ଆପଣଙ୍କୁ ରାସ୍ତା ବାହାରେ, ଗେଟ୍ ବାହାରେ ମାଇଲେ?
ଆଜ୍ଞା ସାର୍।
କିଏ ମାଇଲେ? କ'ଣ କୋଉ ଦିଦିଙ୍କ ନାଁ କ'ଣ? କାହିଁକି କିଏ ସେ ଦିଦି ମାଇଲେ?
ମମତା ମିସ୍, ମୁଁ ଫୁଲ୍ ନେମ୍ ଜାଣିନି, ମମତା ମିସ୍।
ଆଚ୍ଛା, କୋଉଠି ତମକୁ ଡାକିଲେ? କୋଉଠି ଡାକିଲେ? କୋଉଠି?
ମୋତେ ବାହାର ସ୍କୁଲ ଛୁଟି ହେଲା ସାର୍, ବେଲ୍ ବାଜିଲା, ବାହାରକୁ ଯିବୁ। ଆମେ ସେଠି ହେଇ କଥା ହେଉଥିଲୁ, ମାନେ ସ୍କୁଲରେ ବି କଥା ହେବା ମନା, ତ କଥା ହେଉଥିଲୁ। ମ୍ୟାମ୍ କହିଲେ, ତାପରେ ମ୍ୟାମ୍ ଡାକିକି କହିକି ବାଡ଼େଇଲେ। ବିଶ୍ୱାସ ହଉନି, ମୁଁ ପିଲାମାନଙ୍କୁ ବି ଡାକିଦେବି ସାର୍, ବହୁତ ବାଡ଼େଇଛନ୍ତି ସାର୍।
ଆଚ୍ଛା, ବାଡ଼େଇଲା ବେଳେ ସେଠି ଲୋକ ଯିବା ଆସିବା
ଲୋକ ସବୁ ଯିବା ସାର୍, ଠିଆ ହେଇକି ଦେଖୁଥିଲେ ସାର୍।
ଏବେ କ'ଣ କହୁଛନ୍ତି? କ'ଣ କହୁଛନ୍ତି ଟିସି?
ଏବେ କହୁଛନ୍ତି ଆମେ ଯଦି ଚାହିଁବୁ ତୋତେ ଲାଗି ପଡ଼ିକି ଟିସି ଦେଇଦେବୁ, ଡିଓଙ୍କୁ ଡାକି ଚୁଟି ଘୋଷାରି ବାଡ଼େଇବୁ ସାର୍। ଏଇଗୁଡ଼ାକ ସାର୍ ଏମିତି କହୁଛନ୍ତି ସାର୍।
ଏବେ କ'ଣ ଡର ଲାଗୁଛି?
ଆଜ୍ଞା ସାର୍, ସେ ସବୁ ମ୍ୟାମ୍ ତାଙ୍କ ପଟେ ବାହାରୁଛନ୍ତି, ଆମ ପଟେ ବାହାରିବେ କି ସାର୍? ଯେହେତୁ ସିଏ ଟିଚର୍, ତାଙ୍କ ପଟେ ହିଁ ବାହାରିବେ, ଆମ ପଟେ ତ ବାହାରିବେନି।
ତ ଏବେ ଡର ଲାଗୁଛି ଏଠିକି ଆସିବାକୁ?
ଡର ତ ଲାଗିବ।
ସେପଟେ କ୍ୟାପିଟାଲ ହାଇସ୍କୁଲରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଛାତ୍ରୀ ଏବଂ ଅଭିଭାବକ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ସେ କହିଛନ୍ତି, ଛାତ୍ରୀ ଜଣକ ମୋବାଇଲ ଆଣିକି ଆସିଥିଲେ, ସେଥିପାଇଁ ତାଙ୍କୁ ଆକଟ କରିବା ସହ ଧମକ ଦିଆଯାଇଥିଲା ଆଉ ସ୍କୁଲକୁ ମୋବାଇଲ ନ ଆଣିବା ପାଇଁ କୁହାଯାଇଥିଲା। ମୋ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ମମତା ଦାସ, ମୁଁ କ୍ୟାପିଟାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଥିଲା ଷ୍ଟାଫ୍ ମାନଙ୍କର ମିଟିଂ କରୁଛି, ସେଇଠି ସିଏ ମୁଁ ତା ଗାର୍ଡ଼ିଆନକୁ, ତା କ୍ଲାସ୍ ଟିଚରଙ୍କୁ ବି କହିଲି ଯେ କାଲି ତା ଗାର୍ଡ଼ିଆନକୁ କହିବ ଆସିକି ମୋତେ ଦେଖା କରିବେ। ଏତିକି କହିଛି। ତାର ସେ ପିଇସି ଝିଅ ଭଉଣୀ। ଆମେ ଆକ୍ଚୁଆଲି ସ୍କୁଲର ଅଥରିଟି ଭାବରେ ଆମେ ଗାର୍ଡ଼ିଆନକୁ ଚିହ୍ନୁ, ଆମେ ଗାର୍ଡ଼ିଆନଙ୍କ ସହିତ କଥା ହେବୁ। ତାର ସେ ପିଇସି ଝିଅ ଭଉଣୀ, ତାର ସେ ଗାର୍ଡ଼ିଆନ ନୁହନ୍ତି। ସିଏ ଆସିକିରି ମୋତେ ଯେଉଁ ମିସବିହେଭ୍ କଲେ ଆଉ ଯେଉଁ ପ୍ରକାର ଭାଷା, ଯେଉଁ ପ୍ରକାର କଥାରେ ସେ କହିଲେ, ମୁଁ ବର୍ତ୍ତମାନ ଭାବୁଛି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ସେଫ୍ଟି କ'ଣ? ମୁଁ ତା ଏଗେନଷ୍ଟରେ ବର୍ତ୍ତମାନ ଯିବି କୋର୍ଟକୁ, ଯେ କି ସିଏ ମୋତେ ଏଇଠି ହାରାସ କଲେ, ପୁରା ପାଟିତୁଣ୍ଡ କଲେ।
ତ ମ୍ୟାଡ଼ାମ, ସିଏ କହୁଛନ୍ତି କାହିଁକି କରନ୍ତି ଆପଣ?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଏଇ କଥା କହୁଛି। ଆମର ପିଲାମାନଙ୍କର ଅଭ୍ୟାସ, ଜଣେ ପାଣି ଆଣିବ, 5 ଜଣ ତାକୁ ପିଇକି ଗୋଟେ ପିରିୟଡ଼ ସାରିଦେବେ, ଆଉ ପୁଣି ବରଣ୍ଡାରେ ଗହଳି କରିକି ପୁରା ଲାଇନ୍ କରିକି ଯିବେ। ତେଣୁ ମୁଁ ତାଙ୍କୁ କହିଛି, ପୁରା ଏଇଟା କହିଛି ପୁରା ନିୟମରେ ଯେ ତମେ ସମସ୍ତେ ଘରୁ ପାଣି ବୋତଲ 4 ପିରିୟଡ଼ ପାଇଁ ଧରିକି ଆସିବ, 4 ପିରିୟଡ଼ ପାଣି ପିଇବ, ପୁଣି ରିସେସ୍ରେ ତମେ ପାଣି ଭରିକି ଆଣିବ, ଆଉ 3 ପିରିୟଡ଼ ପିଇବ। ଏଇଟା ଶୃଙ୍ଖଳା ସ୍କୁଲରେ ରକ୍ଷା କରିବା ପାଇଁ ଯଦି କହିଲି, ମୋର ଭୁଲ ହେଲା କି? ତେଣୁ ମୁଁ ସେଇ କଥା ତାଙ୍କୁ ମନା କରେ। ବାଥରୁମ୍ ଯିବା ନାଁରେ ସେମାନେ ଯାଇକି ବାଥରୁମ୍ ବନ୍ଦ କରିକି କ'ଣ କରନ୍ତି? ମୁଁ କ'ଣ ବାଥରୁମ୍ ଭିତରେ ପଶିବି? ପଶେନି। ତେଣୁ ମୁଁ ତାଙ୍କୁ ବାରଣ କରେ ଯେ ତମେ ପ୍ରତ୍ୟେକ ପିରିୟଡ଼ରେ ଯଦି ଗୋଟେ ପିଲା ବାହାରକୁ ଆସୁଛି, ତାର ଇଲ୍ ଇଣ୍ଟେନସନ୍ ଅଛି ନା ନାହିଁ, ସେ ପ୍ରକୃତରେ ଆସୁଛି।
ଏବେ
ଗୋଟେ 1100 ପିଲାଙ୍କୁ ଡିସିପ୍ଲିନ୍ କରିବା ଗୋଟେ କାଠିକର ପାଠ। ଆଉ ସେଇଟା କରିବା ପାଇଁ ହେଲେ ଆମକୁ ତାଙ୍କ ପ୍ରତି ଟିକେ ଅନୁଶାସନଗତ କାର୍ଯ୍ୟାନୁଷ୍ଠାନ ଟିକେ କହିବାକୁ ପଡ଼ିବ। ଆମେ ଧମକଉ, ସେମିତି କିଛି କରିଦେଉନି ତାଙ୍କ ଏଗେନଷ୍ଟରେ। ଆଉ ଯଦି ମୁଁ ତାକୁ ଆଜି ଧମକେଇଛି, କାଲି ବି ମୁଁ ହିଁ ତାକୁ ଗେହ୍ଲା କରିବି, ମୁଁ ହିଁ ତାକୁ ଶାସନ ଶ୍ରଦ୍ଧା କରିବି, ମୁଁ ହିଁ ତାକୁ ବତେଇବି ଯେ ଭୁଲଟା କ'ଣ, ଠିକଟା କ'ଣ।
ସେ କହିବା କଥା କି ସେ ପିଲାର ଅଭିଯୋଗ ରହିଛି ଯେ ପୁରା ତାଙ୍କୁ ଗାଲୁ ମାରିବା
ହଁ, ସେ ପିଲା ଶୁଣନ୍ତୁ, ଗାର୍ଡ଼ିଆନ୍ ଯେହେତୁ ଏତେ ମାନେ ତାକୁ ପ୍ରୋଟେକ୍ଟିଭ, ସେଥିପାଇଁ ସେ ପିଲା ମଧ୍ୟ ଅତ୍ୟଧିକ ମୁହଁ ପାଇକି ଏ ପ୍ରକାର କହୁଛି।
ନାଇଁ, ତାଙ୍କର ଅଭିଯୋଗ ଯେ ମ୍ୟାଡ଼ାମ ଆପଣ ରାସ୍ତାରେ, ହଁ, ଗେଟ୍
ଗେଟ୍ ପାଖରେ, ଗେଟ୍ ବାହାରେ ନୁହଁ। ମୁଁ ଗେଟ୍ ପାଖରେ ତାକୁ ଧମକେଇଛି, ମୁଁ ଗେଟ୍ ବାହାରକୁ ଯାଇନି।
ବାହାରେ ଚୁଟି ଘୋଷାଡ଼ିକି ଗାଲକୁ ମାରିବା ଏବଂ ତାଙ୍କର ଯୋଉ
ନା, ସେଟା ମିଛ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। କାରଣ ମୋର ପୁରା ଷ୍ଟାଫ୍ ସବୁ ଅଛନ୍ତି ଯେ ସିଏ ଆସି ମୋତେ କି ପ୍ରକାର ମିସବିହେଭ୍ କଲେ ଆଉ ମୋତେ ଠେଲା ପେଲା କଲେ, ଯାହାଫଳରେ ମୁଁ ତାଙ୍କୁ କହିଲି ଆପଣ ଯାଆନ୍ତୁ।
ମ୍ୟାଡ଼ାମ, ଆର ସିସିଟିଭି ଅଛି?
ସେ କହିଲେ "Who are you?"
ଆର ସ୍କୁଲରେ ସିସିଟିଭି କ୍ୟାମେରା
ମୁଁ ଖାଲି ନାହିଁ, ସ୍କୁଲ CCTV camera ସେଇ ଜାଗାରେ ନାହିଁ, ଫାର୍ଷ୍ଟ ଥିଙ୍ଗ। ଦ୍ୱିତୀୟ କଥା ହେଲା ଯେ ମୁଁ ସେ କମନ୍ ରୁମ୍ରେ ମୋର ଯେଉଁ ମିସବିହେଭ୍ କରିଥିଲେ, କିଛି ରେକର୍ଡ଼ିଂ ମୋ ପାଖେ ଅଛି।
ଅଛି।
ସେ ମୋତେ ମିସବିହେଭ୍ କଲେ।
ତ ମ୍ୟାଡ଼ାମ, ସିସିଟିଭି
CCTV ଅଛି, ଉପରେ ଅଛି, କ୍ଲାସ୍ ରୁମ୍ରେ ଅଛି, ପଛପଟେ ଅଛି।
ନାଇଁ, ସ୍କୁଲ ହତରେ ସେ ବିଷୟରେ ହେଇପାରେ।
ଅଛି। ସେ ସବୁ ସାଇକେଲ ଷ୍ଟାଣ୍ଡରେ ବଦମାସି କରନ୍ତି ପଛପଟେ।
ତାହେଲେ ଗେଟ୍ ପାଖରେ
ଗେଟ୍ ପାଖରେ ଆମର ନାହିଁ, ସେପଟେ କିଛି ଇଏ ନାହିଁ, ତେଣୁ ଗେଟ୍ ପାଖରେ ନାହିଁ।
ଆପଣ ଏ ନେଇକି ଜଣେଇଛନ୍ତି କେବେ? ଏତେ ଗୁଡ଼େ ପିଲା ପଢୁଛନ୍ତି ପାଠ, ସିସିଟିଭି ଆପଣଙ୍କର ଏଠି ନାହିଁ, ଆପଣ ଜଣେଇଛନ୍ତି?
ହଁ, ଆମର ହଁ, ଅଛି। ନାଇଁ, CCTV ଅଛି, ନାହିଁ ବୋଲିକି ଆପଣ କାହିଁକି ସେଇଟା ଦେଉଛନ୍ତି?
ନା, ଗେଟ୍ ପାଖରେ ସିସିଟିଭି ନାହିଁ।
ଗେଟ୍କୁ CCTV ନାହିଁ। ତାପରେ ଆମର ଯେହେତୁ HM ନାହାନ୍ତି, ଆମେ ଏତେ ବି CCTV footage ଦେଖିବାକୁ କେହି ନାହାନ୍ତି। ମୁଁ ତ କ୍ଲାସ୍ ଯିବି, ମୋର ଟିଚର ହିସାବରେ ମୋର ନିଜର ପିରିୟଡ଼ ଅଛି।
ନା, ଆଜି ଏଭଳି ଗୋଟେ ଘଟଣା ଘଟିଲା ମ୍ୟାଡ଼ାମ।
ଆଜି ଘଟଣା ଘଟିଲା ବୋଲି ସିନା ଆମେ CCTV ଚାହୁଁଛେ।
ସେ କଥା ମ୍ୟାଡ଼ାମ, କାଲିକି ଅନ୍ୟ ଘଟଣା ବି ଘଟିପାରେ, ବଡ଼ ବଡ଼ ଘଟଣା ବି ଘଟିପାରେ, ଆଉ ସବୁ ଘଟଣା
ହଁ, ତେଣୁ ଆମେ କାଲିଠୁ CCTVଟା ଅନ୍ କରିବୁ। ସେ ଯେଉଁ ସବୁ ବାହାର, ଶୁଣନ୍ତୁ, ବାହାରକୁ ଗଲା ପରେ କ'ଣ ଆମର ସେମାନେ ଆଉ ମୋର ଇଏ ରହିଲେ କି?
ନା ମ୍ୟାଡ଼ାମ, ନା, ସ୍କୁଲର ବାହାରେ କାହିଁକି ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ, ଏତେ ବର୍ଷର ସ୍କୁଲ?
ନା, ଗୋଟେ ସ୍କୁଲ ବାହାରେ ରାସ୍ତାରେ ତାମାନେ ରହିଲା, ସେମିତି ନାହିଁ ତ ମୁଁ କହିବି, ଜଣେଇବି ଉପର ସ୍ତର।
ପହଞ୍ଚିଲାଣି।
ହଁ, କାହିଁକିନା ମୁଁ ବି ଡାକିଲି ସେମାନଙ୍କୁ। ସେମାନେ ଶୁଣନ୍ତୁ, ଯଦି ଗୋଟେ ଗାର୍ଡ଼ିଆନ୍ ଛୋଟ କଥାଟାକୁ ବଡ଼ କରିବାକୁ ଚାହିଁବ, ଆମେ କ'ଣ କରିପାରିବା? ଏଇଟା ଗୋଟେ ଅତ୍ୟନ୍ତ ଛୋଟ କଥାଟେ, ଏଇଟା କିଛି ଗୋଟେ ବଡ଼ କଥା ନୁହଁ। ସିଏ ମୋବାଇଲ ଆଣିଥିଲା କି ବହୁତ ବିଶୃଙ୍ଖଳିତ, not that ଥରେ, ସେ ବହୁତ ବିଶୃଙ୍ଖଳିତ, ସେ ବହୁତ ବିଶୃଙ୍ଖଳିତ ଯେହେତୁ, ତେଣୁ ତାକୁ ଆମେ ସେ ତାକୁ ଆକଟ କରୁ।
ତା ଗାର୍ଡ଼ିଆନ୍ ଯଦି ଏତେ ପ୍ରୋଟେକ୍ଟିଭ୍ ହେବେ, ତା ଫଳରେ କ'ଣ ହେବ? ସେମିତି ବିହେଭ୍ କରିବେ। ତେଣୁ ଏଇଟା କି ଗୋଟେ ଛୋଟ କଥାଟାକୁ ସେମାନେ ବଡ଼ ଆକାର ଦେଇଛନ୍ତି। ସେମିତି ଏଇଟା ଗୋଟେ କିଛି ବଡ଼ କଥା ହେଇନି। ମୁଁ ବି ସେ ପିଲାକୁ କାଲି ଡାକିକି କାଉନସେଲିଂ କରିବି। କିଛି ଗୋଟେ ବଡ଼ କଥା ହେଇନି।
ଏବେ ଆପଣ ସ୍କୁଲରୁ ବାହାରିବାକୁ ଟିକେ ଭୟ ଲାଗୁଥିବ, କାହିଁକିନା ସମସ୍ତେ
ଭୟ ଲାଗୁଛି ମାନେ ସେ କେମିତି କଥା କହୁଛନ୍ତି ଆପଣଙ୍କ ସାମ୍ନାରେ କହିଥିବେ। ସେ ଗାର୍ଡ଼ିଆନ୍ ମୋତେ କହୁଛି, ତତେ ରାସ୍ତାରେ ପିଟିବି, ତତେ ରାସ୍ତାରେ ପିଟିବି। ସେ ଗାର୍ଡ଼ିଆନ୍ ବି ତାର ନୁହଁ, ତାର ଭଉଣୀ, ଲେଖାଯୋଖାରେ ଭଉଣୀ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।